ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। ସେପଟେ ଜନ୍ମମାଟିରେ ପହଞ୍ଚିଛି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ମରଶରୀର। ସେଠାରେ ବହୁ ସଂଖ୍ୟାରେ ଲୋକେ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଏହା ପୂର୍ବରୁ ତାଙ୍କ ମରଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ବାଚସ୍ପତି, ମନ୍ତ୍ରୀ ଏବଂ ବିଧାୟକ ବିଧାନସଭା ପରିସରରେ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ ବିଷ୍ଣୁଚରଣ। ଛଅ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ଥରେ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଆଉ ଥରେ ମାତ୍ର ରାଜ୍ୟସଭାକୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। ଜଗତସିଂହପୁର ବିଧାନସଭା ଆସନରୁ 5 ଥର ଏବଂ ତିର୍ତ୍ତୋଲ ବିଧାନସଭା ଆସନରୁ ଥରେ ନିର୍ବାଚିତ ହୋଇଥିଲେ। 2006ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁ। ଜଗତସିଂହପୁର ମୁକୁନ୍ଦପୁରରେ 1954 ଅକ୍ଟୋବର 9 ତାରିଖରେ ଜନ୍ମ ନେଇଥିଲେ ବିଷ୍ଣୁ। ଛାତ୍ର ଜୀବନରୁ ସେ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିରକ୍ଷରତା ଏବଂ ସାମାଜିକ କୁସଂସ୍କାର ଦୂର କରିବା, ସାମାଜିକ ନ୍ୟାୟ ପ୍ରଦାନ କରିବା ଆଦି କ୍ଷେତ୍ରରେ ଅଗ୍ରଣୀ ନେତୃତ୍ୱ ନେଇଥିଲେ। ଛାତ୍ର ଜୀବନ କାଳରେ ଏସ୍ବିଏମ୍ କଲେଜ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଷ୍ଣୁଙ୍କୁ ଲୋକପ୍ରିୟ ରାଜନେତା, ଦକ୍ଷ ସଂଗଠକ ଏବଂ ପ୍ରଶାସକ କହିଛନ୍ତି ନବୀନ। ମନ୍ତ୍ରୀ, ସାଂସଦ ଓ ବିଧାୟକ ଭାବେ ତାଙ୍କ ଅବଦାନ ଅତୁଳନୀୟ। ଦଳିତ ଓ ଅବହେଳିତଙ୍କ କଲ୍ୟାଣ ପାଇଁ ସେ ଉତ୍ସର୍ଗୀକୃତ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ତା ମନରେ ଯେଉଁ ଆବେଗ, ସେ ବେଶୀ କଥା କହେନି, କିନ୍ତୁ କାମରେ ବହୁତ ଜୋରସେ। ଆଉ ସଂଗଠନର ସିଏ ହେଲା ମାହେର ଥିଲା। ଆମ ଦଳର ଏବଂ ସାମାଜିକ ନ୍ୟାୟର ଜଣେ ସାରଥୀ ଚାଲିଗଲେ।
ସମସ୍ତେ ତାଙ୍କର ମୁରବୀକୁ ହରାଇଛନ୍ତି, ତାଙ୍କର ଭାଇକି ହରାଇଛନ୍ତି, ତାଙ୍କ ପୁଅକୁ ହରାଇଛନ୍ତି। ସାରା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସାରା ଓଡ଼ିଶା ରାଜନୀତିରେ ତାଙ୍କ ଭଳି ଜଣେ ମଣିଷ ସହିତ ମିଶୁଥିବା, ମଣିଷ ସହିତ ନିଜକୁ ଉତ୍ସର୍ଗ କରୁଥିବା, ସମାଜ ସହିତ ତାଙ୍କ ଭଳି ନେତା ଅଦ୍ୱିତୀୟ ଏବଂ ତାଙ୍କ ଆବର୍ତ୍ତମାନରେ ଆଜି ସମସ୍ତେ ମ୍ରିୟମାଣ।
ବିଜୁ ଜନତା ଦଳ ତ ଅପୂରଣୀୟ କ୍ଷତି ହେଲା, କିନ୍ତୁ ରାଜ୍ୟ ରାଜନୀତିରେ ମଧ୍ୟ ଏକ ଶୂନ୍ୟସ୍ଥାନ ପୂରଣ ହେଲା। ସେ ଦଳିତ ସମାଜର ସେ ନେତା ଥିଲେ ଏବଂ ତାଙ୍କର ବିଶେଷ ଅବଦାନ ଜଗତସିଂହପୁର ଜିଲ୍ଲା ପାଇଁ। କିନ୍ତୁ ତାଙ୍କ ବିୟୋଗରେ ମୁଁ ଗଭୀର ଭାବରେ ମର୍ମାହତ। ଭଗବାନ ତାଙ୍କ ଆତ୍ମାର ଅମର ଆତ୍ମା ସଦ୍ଗତି କରନ୍ତୁ।
ଆଜି ସେ ହଠାତ୍ ଆମକୁ ଛାଡ଼ି ଚାଲିଗଲେ। ଏ ଜଗତସିଂହପୁର ମାଟି ତାଙ୍କୁ ଝୁରିବ ସବୁଦିନ ପାଇଁ। ସେ କାଳଜୟୀ, ସେ ଅଦ୍ୱିତୀୟ, ତାଙ୍କର ବିକଳ୍ପ ନାହିଁ। ତାଙ୍କ ପାଇଁ ଅନ୍ୟ ଅନନ୍ୟ କେହି ଆଉ ସୃଷ୍ଟି ହେଇପାରିବେ ନାହିଁ ଏ ମାଟିରେ।
ଆଜିର ଦିନରେ ଜଗତସିଂହପୁର ଲୋକ ଅନୁଭବ କରୁଛନ୍ତି ସେ କେଉଁଭଳି ଭାବରେ ନେତୃତ୍ୱ ନେଉଥିଲେ। ଯଦି ବାସ୍ତବ କ୍ଷେତ୍ରରେ ଆମେ ଦେଖିବା, ସେ ପ୍ରକୃତରେ ହିଁ ନେତା ଜଗତସିଂହପୁର ଜିଲ୍ଲାର ଏବଂ ଓଡ଼ିଶା ମଧ୍ୟ ଏଭଳି ଗୋଟେ ସୁପୁତ୍ରକୁ ହରାଇଲା ଏବଂ ଆମ ଦଳ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଏଭଳି ଗୋଟେ ନେତୃତ୍ୱକୁ ହରାଇଲା।
ଆଜି ଯେଉଁ କୃତି ସେ ଛାଡ଼ି ଯାଇଛନ୍ତି, ଜଗତସିଂହପୁର ସମଗ୍ର ଜିଲ୍ଲାରେ ପିଟିସନ କମିଟିର ଅଧ୍ୟକ୍ଷ ଭାବରେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଯେଉଁଠି ଯାହା ଅଭାବ ଅସୁବିଧା ଅଛି ତାକୁ ଦୂର କରିବାରେ ସେ ସକ୍ଷମ ହୋଇଛନ୍ତି ଏବଂ ସେଭଳି ଜଣେ ନେତୃତ୍ୱକୁ ଆମେ ଆଜି ହରେଇକିରି ଆମେ ଦୁଃଖରେ ମ୍ରିୟମାଣ। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି।
ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଷ୍ଣୁଙ୍କ ବିୟୋଗ ଓଡ଼ିଶା ରାଜନୀତିର ଏକ ଯୁଗର ଅବସାନ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକବ୍ୟକ୍ତ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।